ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଶିଖେଇବି, ଆଉ ସେଇଟା ହେଉଛି ଗରମ ପାଣିରେ ନରମ ପୁରୀ। ତ ପ୍ରଥମେ ଗୋଟେ ଦିଆସିଲି ବା ମେଚି ସାହାଯ୍ୟରେ ଗ୍ୟାସଟାକୁ ଜଳେଇଦେବେ, ଆଉ ତାପରେ ଗୋଟେ ବେଲା ସାହାଯ୍ୟରେ କିଛି ପାଣି ନେଇ ତାକୁ ପୁରା ହାଇ ଫ୍ଲେମ୍ରେ ଗରମ ଗରମ କପ୍ କପ୍ କରିକି ଫୁଟେଇବେ। ଖାଲି ପାଣି ଫୁଟେଇଲେ କ'ଣ ହେଇଯିବ? ଚାଲନ୍ତୁ ସେଇଟା ପୁରୀ ତିଆରି କରିବା ନା। ମୁଁ ଗୋଟେ ଜାଗାରେ ମଇଦା, ଚିନି, ଲୁଣ, ତେଲ, ଯେତିକି ବି ବୋତଲ ଆପଣମାନଙ୍କର ଅଛି, ସବୁକୁ ଧରିକି ଢାଳିଦେବେ। ଆଉ ତାପରେ ସେଟାକୁ ଟିକେ ଭଲରେ ଗୋଳେଇଲା ପରେ ହେଇଯାଇଥିବା ଗରମ ପାଣିକୁ ସେଇଥିରେ ଦେଇ ଦେଇ ଆସ୍ତେ ଆସ୍ତେ ଗୋଳେଇବେ, ଯେମିତିକି ହାତ ନ ପୋଡ଼ିଯାଉ। ଆଉ ସେଇଟାକୁ ଯେମିତି ପୁରା ନରମ ନରମ ହେଇଯିବ, ତାକୁ ଟିକେ ଢାଙ୍କିକି ରଖିଦେବେ। ଆଉ ତାପରେ ପୁଣି ଗ୍ୟାସଟା ଲଗେଇବେ, କାହିଁକିନା ସେତେବେଳେ ଯଦି ଗ୍ୟାସଟା ଜଳୁଥିବ ସରିଯିବ ନା। ପୁଣି ଗ୍ୟାସ୍ ଲଗେଇ ଗୋଟେ କଳା କଢ଼େଇ ବସେଇବେ। ଧଳା କଢ଼େଇ ବସେଇବେନି, ଗନ୍ଧିଆ ହେଇଯିବ। ଆଉ କଳା କଢ଼େଇ ବସେଇ ସେ ଗରମ କଢ଼େଇରେ ଆପଣମାନଙ୍କର ଥଣ୍ଡା ଥଣ୍ଡା ତେଲକୁ ଢାଳିଦେବେ। ଆଉ ତାପରେ ଏଠି ଗୋଲ ଗୋଲ କରି ରଖିଥିବା ଗଲା ଗୁଡ଼ିକୁ ତାକୁ ମାନେ ସୁନ୍ଦର କରି ଗୋଲ କରି ତାକୁ ବେଲି ଦେବେ। ଆଉ ତାପରେ ହେଇଯାଇଥିବା ଗରମ ଗରମ ତେଲରେ ତାକୁ ଧୀରେ କିନା ଛାଡ଼ିଦେବେ, ନହେଲେ ଆସି ମୁହଁରେ ପଡ଼ିବ ଯେ ମୁହଁ ପୁରା ଫାଟିକି ଛତୁ ହେଇଯିବ। ଆଉ ତାପରେ ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ପୁରୀ ଗୁଡ଼ା ଫୁଲି ଯାଇଛି। ମୋର ଟିକେ ଫୁଲିନି ଆପଣ। ତାପରେ ଯେତେବେଳେ ପୁରୀଟା ଭଲ କରି ଫୁଲିଯିବ, ସେତେବେଳେ ଆପଣମାନଙ୍କର ଛଙ୍କା ନେଇ ତାକୁ ଛାଙ୍କି ଦେବେ। ତେଲଟା ସେତେ ପର୍ଯ୍ୟନ୍ତ ପୁଣି ଝାଡ଼ୁଥିବେ ଯେତେ ପର୍ଯ୍ୟନ୍ତ ତେଲଟା ପୁରା ଗଳି ନ ଯାଇଥିବ, କାହିଁକି ନା ତେଲ ରହିଗଲେ ପୁଣି ଦେହ ଖରାପ ହେବ ନା। ଆଉ ପ୍ରଥମେ ହେଇଗଲା, ଖାଲି ପୁରୀ କରିବେନି, ତା ସହିତ ଟିକେ ତରକାରୀ କରିବେ ନା। ଆଉ ପ୍ରଥମେ ହେଇଗଲା ପରେ ଆପଣମାନଙ୍କର ଶାଶୁ ମାଆକୁ ଆଣିକି ଟିକେ ଚଖେଇବେ, କାହିଁକି ନା ଶାଶୁ ମା ଯଦି କହିବେ ଓକେ, ତାହେଲେ ସମସ୍ତେ କହିବେ ଓକେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।